ଗାନ୍ଧୀ ଜୟନ୍ତୀରେ ଗର୍ଜିଲେ ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। 4 ମାସ ଭିତରେ ଡେଲାଙ୍ଗ ଉନ୍ନତିକୁ ନେଇ ଶାସକଙ୍କୁ କଲେ ଟାର୍ଗେଟ। ରୁଦ୍ରଙ୍କ ବାଣରେ ଘାଇଲା ହେବେ କି ବିଧାୟକ? ଆଜି ଡେଲାଙ୍ଗ ବେରବୋଇ ଗାନ୍ଧୀ ପୀଠରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ମାଲ୍ୟାର୍ପଣ କରିବା ସହ ଦଳୀୟ କର୍ମୀଙ୍କ ସହ ଲୋକ ସମ୍ପର୍କ ପଦଯାତ୍ରାରେ ବାହାରି ହାଟ ଡେଲାଙ୍ଗ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନିକଟରେ ପହଞ୍ଚିଥିଲେ। ବିଜେଡି ଦଳର ସଭାପତିଙ୍କ ନେତୃତ୍ୱରେ ଆଜି ସାରା ରାଜ୍ୟରେ ଦଳୀୟ କର୍ମୀମାନେ ଲୋକ ସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ସାଧାରଣ ଲୋକଙ୍କ ଅସୁବିଧାକୁ ତଦାରଖ କରିବା ସହିତ ସରକାରଙ୍କ ଅସୁବିଧା ସୁବିଧା କିପରି ମିଳିପାରିବ, ଏନେଇ ପଦଯାତ୍ରା ଆରମ୍ଭ ହୋଇଛି। ସାଧାରଣ ଲୋକଙ୍କ ଅସୁବିଧାକୁ ତଦାରଖ କରିବା ସହିତ ସରକାରଙ୍କ ସମସ୍ତ ସୁବିଧା କିପରି ମିଳିପାରିବ, ଏନେଇ ଏହି ପଦଯାତ୍ରା ଆରମ୍ଭ ହୋଇଛି। ନୂତନ ଭାବେ ଓଡ଼ିଶାରେ ସରକାର ଗଢ଼ିଥିବା ବିଜେପି ଦଳ କେବଳ ରଙ୍ଗମରା ସରକାର ହୋଇଥିବା ବେଳେ ସାଧାରଣ ଲୋକଙ୍କୁ ଲୁଣ୍ଟୁଥିବା ଅଭିଯୋଗ କରିଛନ୍ତି। 2 ବର୍ଷ ବିଧାୟକ ଥିବାବେଳେ ଡେଲାଙ୍ଗ ପିପିଲିରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ନୂତନ ବିଧାୟକ କେବଳ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ରୁଦ୍ର। ବିଧାୟକ ଥିବାବେଳେ ଯେଉଁ କାମ କରିଛନ୍ତି, ତାହା ବିଜେପି ବିଧାୟକ ଓ ସାଂସଦ 5 ବର୍ଷ ଭିତରେ ମଧ୍ୟ କରିପାରିବେନି ବୋଲି ସିଧା ତୀର ମାରିଥିଲେ ପୂର୍ବତନ ବିଧାୟକ। ବିଜେପି ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ କେତେ ପୂରଣ କରିଛନ୍ତି, ତାହାର ଜବାବ ରଖନ୍ତୁ ବୋଲି ପ୍ରଶ୍ନ କରିଥିଲେ। ଡେଲାଙ୍ଗ ପିପିଲିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ରହିଥିବା ବେଳେ ବିଜେପି ସରକାର ସୁଭଦ୍ରା ଯୋଜନାରେ କେତେ ଜଣ ମହିଳାଙ୍କୁ 50,000 ଟଙ୍କାର ଚେକ୍ ଭାଉଚର ପ୍ରଦାନ କରିଛନ୍ତି, ଏହାକୁ ନେଇ କଟାକ୍ଷ କରିଥିଲେ ପୂର୍ବତନ ବିଧାୟକ। ଅନ୍ୟପଟେ ନବନିର୍ବାଚିତ ବିଧାୟକ ଲୋକଙ୍କ ସେବା ବଦଳରେ କେବଳ ଭୁଆଁ ବୁଲେଇବା, ବିଜେପି ସଦସ୍ୟତା କରିବା ପାଇଁ କାମ କରୁଥିବା ବେଳେ ସାଧାରଣ ଲୋକଙ୍କ ସେବା ବାହାନାରେ ପଞ୍ଚାୟତ ଅଫିସରେ ନିଜର ଜନ୍ମଦିନକୁ ଆଡମ୍ବରରେ ପାଳନ କରୁଥିବା ଅଭିଯୋଗ ଆଣିଛନ୍ତି ରୁଦ୍ର। ରାଜ୍ୟରେ ବିଜେପି ସରକାର 4 ମାସ ହେବ ଶାସକ କରୁଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ, ଯାହାର ଦୁଃଖର କଥା ବୋଲି କହିଛନ୍ତି ରୁଦ୍ର ପ୍ରତାପ ମହାରଥୀ।
ମୋ ନେତା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀର ଶୁଭ ଅବସରରେ ଲୋକ ସମ୍ପର୍କ ପଦଯାତ୍ରା ଆରମ୍ଭ ହୁଏ। ଆଜି ମଧ୍ୟ ସେଇଭଳି ସବୁ ବର୍ଷ ପରି ବେରବୋଇରେ ଥିବା ମହାତ୍ମା ଗାନ୍ଧୀଙ୍କର ପୀଠଠାରୁ ଆମର ଲୋକ ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏ ଦୁଇ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ରହିଛି। ଆମର ମଧ୍ୟ ଲକ୍ଷ୍ୟ ରହିଛି ଯାହା କେମିତି ଲୋକମାନଙ୍କ ପାଖରେ, ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ପାଖରେ ସରକାରର ସବୁ ସୁବିଧା ପହଞ୍ଚିବ। ଏବଂ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ପାଖାପାଖି 4 ମାସ ହେଇଯିବ ଦାୟିତ୍ୱ ନେବାର, 4 ମାସରେ ତାଙ୍କର କ'ଣ କାର୍ଯ୍ୟ ରହିଛି ଆଜି ଜନସାଧାରଣ ପଚାରୁଛନ୍ତି। ରଙ୍ଗମରା ଛଡ଼ା ଆଉ କିଛି କାର୍ଯ୍ୟ ହେଇନି ଏବଂ ଯେଉଁ ବିଭିନ୍ନ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାରକୁ ଆସିଥିଲେ, ମୁଁ ଆପଣଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ କରୁଛି, ଡେଲାଙ୍ଗ ପିପିଲିରେ ପାଖାପାଖି ଲକ୍ଷେ ମହିଳା ଅଛନ୍ତି। ତାଙ୍କୁ ଇଲେକ୍ସନ୍ ପୂର୍ବରୁ ସୁଭଦ୍ରା ଯୋଜନାରେ ଆମେ 50,000 ଟଙ୍କା ଦେବୁ ବୋଲି ଭାଉଚର ଧରେଇଥିଲେ। ବର୍ତ୍ତମାନ ଆପଣଙ୍କ ଜରିଆରେ ମୁଁ ବର୍ତ୍ତମାନର ବିଧାୟକ ଏବଂ ବର୍ତ୍ତମାନର ସରକାରକୁ ପ୍ରଶ୍ନ କରୁଛି, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର କେତେ ଜଣ ମହିଳା ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି ଏବଂ ଆପଣମାନେ ଯାହାଙ୍କୁ ଭାଉଚର ଦେଇଥିଲେ ତାଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବେ ତ? 300 ୟୁନିଟ୍ ଦେବେ କହିଥିଲେ, କୁଆଡ଼େ ଗଲା ସେଇ କଥା ତୁମର? ଏବଂ ଖାଲି ସେତିକି ନୁହେଁ, ଗୋଟେ ଦୁଃଖର କଥା, ଏଇ 4 ମାସ ଭିତରେ ମୁଁ ଯେଉଁ 2 ବର୍ଷ ଭିତରେ ଯେଉଁ କାର୍ଯ୍ୟ କରିଥିଲି, ସେଇ କାର୍ଯ୍ୟକୁ ପୁନର୍ବାର ଶୁଭ ଦେଉଛନ୍ତି। ଯେଉଁ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିଥିଲି, ଯେଉଁଟା ଉଦ୍ଘାଟନ ହୋଇନଥିଲା, ତାକୁ ଉଦ୍ଘାଟନ କରୁଛନ୍ତି। 4 ମାସ ଭିତରେ ଏଇ କାର୍ଯ୍ୟକ୍ରମ ଏବଂ ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ, ଯେଉଁଟା ଭାରତବର୍ଷରେ ବୋଧେ ଓଡ଼ିଶାରେ କେଉଁଠି ହେଇନଥିବ, ଗୋଟେ ବିଧାୟକ ପଞ୍ଚାୟତ ଅଫିସରେ ଯାଇକି ଜନ୍ମଦିନ ପାଳନ କରୁଛି, ପଞ୍ଚାୟତରୁ ପଞ୍ଚାୟତ ବୁଲିକି ଜନ୍ମଦିନ ପାଳନ କରୁଛି। ଜନ୍ମଦିନ ପାଳନ କରନ୍ତୁ, ଆମର ମଧ୍ୟ ଶୁଭେଚ୍ଛା ରହିବ। କିନ୍ତୁ ତା ସହିତ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟିର ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ କାର୍ଯ୍ୟ କରନ୍ତୁ। ଜନ୍ମଦିନ ତ ଆପଣଙ୍କର ସବୁ ବର୍ଷ ଆସିବ, ତାକୁ ପାଳନ କରିବେ। ଏବଂ ଆଉ ଗୋଟେ ଦୁଃଖର ବିଷୟ ହେଲା, ବର୍ତ୍ତମାନ ବ୍ଲକରେ ଯେତେବେଳେ ଲୋକ ତାଙ୍କର ସୁବିଧା ଅସୁବିଧା ପାଇଁ ଯାଉଛନ୍ତି, କିଏ ତାର ବିଲ୍ ପାଇଁ ଯାଉଛି, କିଏ କାର୍ଯ୍ୟ ପାଇଁ ଯାଉଛି, ତାକୁ ଅଫିସରମାନେ କହୁଛନ୍ତି ପ୍ରଥମେ ବିଧାୟକଙ୍କ ପାଖକୁ ଯାଅ, ବିଧାୟକଙ୍କର ନିର୍ଦ୍ଦେଶ ହେଲେ ତୁମର ବିଲ୍ ହେବ, ତୁମର କାର୍ଯ୍ୟ ହେବ। ଯେଉଁ ପର୍ଯ୍ୟନ୍ତ ବିଧାୟକ କହିନାହାନ୍ତି ତୁମେ କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ବିଶେଷ କରି ଇଏ ଏକ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ଆମେ ବିଧାୟକ ଭାବରେ ଦାୟିତ୍ୱ ନେଉ, ମୁଁ ବି ବିଧାୟକ ଥିଲି, ମୋର ବାପା ବିଧାୟକ ଥିଲେ, ଆମେ ଗୋଟେ ଦଳର ଟିକେଟ୍ ପାଇକି ଇଲେକ୍ସନ୍ ଲଢ଼ୁ, କିନ୍ତୁ ଯେତେବେଳେ ଲୋକଙ୍କର ଆଶୀର୍ବାଦରେ ବିଧାୟକ ଭାବରେ ଦାୟିତ୍ୱ ନେଉ କି ସାଂସଦ ଭାବରେ ଦାୟିତ୍ୱ ନେଉ, ଆମେ ସମସ୍ତଙ୍କର ବିଧାୟକ।
ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ଏଇଟା ଚିରାଚରିତ ପ୍ରଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ଏବଂ ତା ପୂର୍ବରୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ଜାରି ରଖିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଲୋକାଭିମୁଖ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା ପାଇଁ ଗୋଟେ ତାଙ୍କର ଦଳର ନିଷ୍ପତ୍ତି ମୁତାବକ ପ୍ରତ୍ୟେକ ଘରେ ଘରେ ଏ କାର୍ଯ୍ୟକ୍ରମକୁ ପହଞ୍ଚିବା ପାଇଁ କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି ଲୋକଙ୍କ ପାଖରେ ପହଞ୍ଚିବ, ଏହାର ଚିନ୍ତାଧାରା ଭିତରେ ଏ କାର୍ଯ୍ୟକ୍ରମ ପଦଯାତ୍ରାର ଆରମ୍ଭ କରାଯାଏ ଏବଂ ପ୍ରତ୍ୟେକ ଗାଁରେ ପହଞ୍ଚି ଲୋକଙ୍କ ପାଖରେ ସବୁ ବାର୍ତ୍ତା ପହଞ୍ଚାଯାଏ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର କରିଛନ୍ତି ଏବଂ କରିବାକୁ ସଂକଳ୍ପ ନେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। କିନ୍ତୁ ଆଜି ଦୁଃଖ ଓ ପରିତାପର ବିଷୟ, ନୂତନ ସରକାର ହେଲା। ନୂତନ ସରକାରର ଆଭିମୁଖ୍ୟ ଭିତରେ ଯେତିକି କାର୍ଯ୍ୟକ୍ରମ ସେମାନେ ଇସ୍ତାହାରରେ ଘୋଷଣା କରିଥିଲେ, ଭତ୍ତାକୁ 3000 ଟଙ୍କା ବୃଦ୍ଧି କରି ଦିଆଯିବ, 300 ୟୁନିଟ୍ ବିଜୁଳି ଛାଡ଼ କରାଯିବ, ସୁଭଦ୍ରା ଯୋଜନା ପ୍ରତ୍ୟେକ ପରିବାରରେ ମହିଳାମାନେ ପାଇବେ। ଆପଣମାନେ ଅନୁଭବ କରନ୍ତୁ ଏବଂ ତାକୁ ସେଇ ସରକାର ପାଖରେ ପହଞ୍ଚାନ୍ତୁ, ଯେତିକି କାର୍ଯ୍ୟକ୍ରମ ହାତକୁ ଇସ୍ତାହାରରେ ଦେଇଥିଲେ ତା ଠିକ୍ ରୂପେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ନା ନାହିଁ। ଯଦି ବିଗତ ଦିନ ଏ କଥା ନ କରିଛନ୍ତି, ଯଦି ବି କରୁଛନ୍ତି, ତାଙ୍କୁ ଲୋକ ପଞ୍ଚାୟତରେ ପ୍ରଶ୍ନ କରନ୍ତୁ, ଯାହା କହିଥିଲେ ତାହା କରୁଛନ୍ତି ନା ନାହିଁ। ଆଜି ନୂତନ ସରକାର କଲା ପରେ ଆପଣ କରୁଛନ୍ତି କ'ଣ? ଆଜି ସରକାର ଆମର ଆସିଲା ପରେ ବିଭିନ୍ନ ଚିନ୍ତାଧାରା ଭିତରେ ସମସ୍ତେ ଆମର ଯିଏ ବି ଜିତୁ ଲୋକଙ୍କ ପାଇଁ ଆସିছে, ଲୋକଙ୍କ ଦ୍ୱାରା ଆସିছে, ଲୋକଙ୍କର କାମ କରିବା ପାଇଁ ଆସିছে। ଲୋକଙ୍କ କାମକୁ ଯେମିତି ପ୍ରତିହତ ନ କରାଯାଏ ତା ପାଇଁ ସଂକଳ୍ପବଦ୍ଧ ହେଉଥିଲେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।